ମିନିଟ୍ କଥା ହେଇଛି, ବେଶୀ କଥା ହେଇନି। କହିଲା, ବୋଉ, ମୁଁ ଟିକେ ଦେଇ ସାଙ୍ଗରେ କଥା ହୁଏ, ତାପରେ ତୋ ସାଙ୍ଗରେ ରାତିକି କଥା ହେବି। ଆଉ ରାତି ବି ହେଲାନି, ଆଉ ପୁଅ ଆଉ କଥା କହିଲାନି।
ଫୋନ୍ ଆସିଲାନି, ପୁଅ ଫେରିଲାନି। ପାଣିରେ ମିଶିଗଲା ପୁଅର ଫେରିବାର ପ୍ରତିଶ୍ରୁତି। ମାର୍ଚ୍ଚ 12ରେ ପୁଅ କହିଥିଲା ଘରକୁ ଫେରିବ, ହେଲେ ପୁଅର କଥା କଥାରେ ହିଁ ରହିଗଲା। ସେ ତ ଫେରିଲାନି, ମାତ୍ର ଫେରିଲା ତା ଶବ। ସକାଳୁ ସକାଳୁ ଆସିଲା ଶହୀଦ ହେବାର ଫୋନ୍। ପୁଅ ଆଉ ନାହିଁ। ସୀମା ସେପାରିରୁ ଏ ନିଷ୍ଠୁର ସତ ଗୋଟେ ମାର ଛାତିକୁ ଦୋହଲାଇ ଦେଇଥିଲା। ଆଉ ପୁଅକୁ ନେଇ ତାର ସବୁ ଆଶା ଆଶାରେ ହିଁ ରହିଗଲା। ଏ କୋରବଳା ବୀର ପୁଅ ମାଟି ମା ପାଇଁ ଶହୀଦ ହେଲା ସିନା, କିନ୍ତୁ ଜନ୍ମ କଲା ମାର କୋଳ ଖାଲି କରିଦେଲା। ସେଇଥିପାଇଁ ତ ଆଖିର ଲୁହକୁ ଓଠରେ ପିଇ ତା ବାପୁର ଫଟୋକୁ ଜାବୁଡ଼ି ଧରିଛି ମା। ଫେବୃଆରୀ 18 ତାରିଖ ଗୁରୁବାର ଲଦାଖ ସୀମାରେ ଶହୀଦ ହୋଇଥିଲେ ଯାଜପୁର ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ବୀର ପୁଅ ଶଶାଙ୍କ ଶେଖର ସାମଲ। ମିଲିଟାରୀ ଟ୍ରକ୍ରେ ଘାଟିରୁ ଓହ୍ଲାଉଥିବା ବେଳେ ଶହୀଦ ହୋଇଥିଲେ ଶଶାଙ୍କ। ଦୀର୍ଘ 12 ବର୍ଷ ଧରି ସେନାରେ କାମ କରୁଥିବା ଶଶାଙ୍କ ଦେଶ ପାଇଁ ଶହୀଦ ହେବା ପରେ ଭାଙ୍ଗି ପଡ଼ିଥିଲା ପରିବାର। ବୀର ପୁଅ ବୀରଗତି ପାଇବାକୁ ଇତିମଧ୍ୟରେ 10 ଦିନ ବିତି ସାରିଲାଣି, ହେଲେ ଏବେ ବି ପରିବାର ଆଖିରୁ ଲୁହ ଶୁଖୁନି କି ଗାଁ ମାଟିରୁ ସେ ଦୁଃଖ ଯାଉନି।
ମୋ ଭାଇ, ମୋ ଛୋଟ ଭାଇ, ମୋ ଠାରୁ ଛୋଟ ଆଜ୍ଞା। ମୋ ଭାଇକୁ ମୁଁ 2 ବର୍ଷ ହେଲା ଦେଖିନି। ମତେ କଥା ଦେଇଥିଲା, ଦେଇ, ମୁଁ ଏଇ 12 ତାରିଖ ଛୁଟି ଗଲେ ତୋ କତିକି 2 ଦିନ ଦିଲ୍ଲୀରେ ରହିକି ଯିବି, ମୋ ପାଇଁ ପ୍ୟାଣ୍ଟ ସାର୍ଟ କିଣିବୁ। ମୁଁ କହିଲି, ଭିକାରୀଟା ତୁ, ଆର୍ମି ଚାକିରି କରିକି ମତେ ଭିକ ମାଗୁଛୁ। କହିଲା, ଦେଇ, ମୁଁ ଜାଣିଛି ମୋ ଦେଇଟା କୋଟିପତି, ମୁଁ ସେଇଟାକି ଭିକ ମାଗୁଛି। ତୁ ଦବୁନି ମତେ କିଏ ଦବ? ମୁଁ 2 ବର୍ଷ ହେଲା ଆଜ୍ଞା ତାକୁ ଦେଖିନଥିଲି। ଦେଖିନି ତ କି ଅବସ୍ଥାରେ ଦେଖିନି। ଏଇ କାନ୍ଧରେ ନେଇକି ତାକୁ ଛାଡ଼ି ଦେଇକି ଆଇଲି। ଏଇ କାନ୍ଧରେ ନେଇକି ତାକୁ ଛାଡ଼ି ଦେଇକି ଆଇଲି। ମତେ ଠକି ଦେଇକି ପଳେଇଲା।
ସେପଟେ ଶହୀଦ ହେବା ପୂର୍ବରୁ ମା, ସ୍ତ୍ରୀ ଏବଂ ଭଉଣୀଙ୍କ ସହ କଥା ହୋଇଥିଲେ ଶଶାଙ୍କ। କହିଥିଲେ ଏଥର ମାର୍ଚ୍ଚରେ ଘରକୁ ଗଲେ ଅଧା ଘର ପୂରା କରିବେ। ସୀମାରେ ଥିବାରୁ ସ୍ତ୍ରୀଙ୍କ ସହ ଭଲରେ କଥାପଦେ ହୋଇପାରୁନଥିବାରୁ ଶଶାଙ୍କ ସସ୍ମିତାଙ୍କୁ ମନ ଦୁଃଖ ନ କରିବାକୁ କହିଥିଲେ ଆଉ ମାର୍ଚ୍ଚରେ ଆସିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ସ୍ୱାମୀ ଆସିବାର ମାସଟେ ଆଗରୁ ସୀମାରେ ଶହୀଦ ହୋଇଗଲା ସିନ୍ଦୁର। ଲଦାଖ ସୀମାରେ ଲିଭିଗଲା ସ୍ୱାମୀଙ୍କ ଜୀବନ। ଏବେ ଏକା ଏକା କେମିତି ତାଙ୍କ ରକ୍ତକୁ ମଣିଷ କରିବେ ସେ ଚିନ୍ତାରେ ସସ୍ମିତା।
କରୋନା ପାଇଁ ତ ଆସିପାରିନଥିଲେ। ଜୁଲାଇ ଲାଷ୍ଟରେ ଆସିଥିଲେ, ଅଗଷ୍ଟ ମାସ ରହିଲେ, ସେପ୍ଟେମ୍ବର ଫାଷ୍ଟରେ ପଳେଇଲେ। ଆସିଥିଲେ, ସେ ଘର ଆମର ଅଧା କାମ ହଉଥିଲା। ଆଉ କହିଲେ, ମୁଁ ଆସିଲେ ଏକାଥରେ ଘର ଦ୍ୱାର ସବୁ କମ୍ପ୍ଲିଟ୍ କରିବି ବୋଲି। ଏଇଆ କହିକି ତାଙ୍କ କେତେ ଆଶା ଆଉ ସ୍ୱପ୍ନ ଥିଲା ତାଙ୍କ ଛୁଆଙ୍କ ପାଇଁ, ତାଙ୍କ ପରିବାରଙ୍କ ପାଇଁ, ସବୁ ଅଧାରେ ରହିଗଲା। ସେଇଟା କଷ୍ଟ ହେଉଛି। ତଳକୁ ଆସିବା ଟାଇମରେ ରାସ୍ତାରେ କହୁଛନ୍ତି ଯେ ଆମେ ସୂଚନା ପାଇଛୁ, ଚକରେ କଣ ଗୁଳି ବାଜୁଥିଲା, ସେଇଠୁ ଭାରସାମ୍ୟ ହରାଇ ଏମିତି ହେଇଛି। ଆମର ସବୁ ସେ ଥିଲେ। ଯେହେତୁ ମୁଁ ଏତିକି, ସେ ତ କଲେ, ଆମର ତ କେହି ନାହାନ୍ତି। ସେଇ ତାଙ୍କ ଉପରେ ସବୁ ଡିପେଣ୍ଡ କରୁଥିଲୁ। ରାଜ୍ୟ ସରକାରକୁ ମୁଁ ଏତିକି କହୁଛି, ମୋ ସହାୟତା କରନ୍ତୁ, ମୋ ପରିବାରକୁ ସହାୟତା କରନ୍ତୁ। ଛୁଆ କେମିତି ରହିବ, କ'ଣ କରିବ, ତା ଭବିଷ୍ୟତ କରନ୍ତୁ। ମୁଁ ଏତିକି ହାତ ଯୋଡ଼ୁଛି।
ବାପା ଆଉ ଫେରିବେନି, ଏକଥାକୁ କେମିତି ବୁଝିବ ଏ କଅଁଳ ଶିଶୁ? ବାପା ଦେଶ ପାଇଁ ଶହୀଦ ହୋଇଛନ୍ତି ବୋଲି ଗାଁ ଗର୍ବ କରୁଛି, ହେଲେ ଶହୀଦର ସଂଜ୍ଞା କଣ ବୁଝିବ ଏ କୁନି ପିଲା? ସେ ତ ଖାଲି ବୁଝିଛି ତା ବାପାକୁ। ସେଇଥିପାଇଁ ତ ବାପାଙ୍କ ଫଟୋ ଦେଖି ବାବା ଆସ ବୋଲି ଡାକୁଛି। ତେବେ କେବଳ ଶଶାଙ୍କ ନୁହନ୍ତି, ବରଂ ଶଶାଙ୍କଙ୍କ ବାପା ବି ସୀମାରେ ଶହୀଦ ହୋଇଥିଲେ। ବାପାଙ୍କୁ ଅନୁସରଣ କରି ସେନାରେ ଯୋଗ ଦେଇଥିବା ଶଶାଙ୍କ ବି ଶେଷରେ ଶହୀଦ ହୋଇଛନ୍ତି। ଅନ୍ୟପଟେ ଶଶାଙ୍କ ପରିବାରରୁ ବି ଅନ୍ୟ ଜଣେ ଭାଇ ସେନାରେ ଅଛନ୍ତି।
ତେବେ ଦେଶମାତୃକାର ସେବା ପାଇଁ ପୁରା ପରିବାର ସମର୍ପିତ ଥିବା ବେଳେ ଶହୀଦ ଶଶାଙ୍କଙ୍କ ପୁଅକୁ ବି ସେହି ସେନାରେ ସାମିଲ ହେବାକୁ ପ୍ରେରଣା ଦିଆଯିବ ବୋଲି ପରିବାର ଲୋକେ କହିଛନ୍ତି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।